ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ମଳମାସ ପୁରାଣକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ବା ତୃତୀୟ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ବିପ୍ରକନ୍ୟାଙ୍କୁ ଦୁର୍ବାସା ଋଷି ଯେତେବେଳେ ଅଧିମାସ ବିଷୟରେ ବା ଏଇ ମଳମାସ ବିଷୟରେ ବା ପୁରୁଷୋତ୍ତମ ମାସ ବିଷୟରେ ବା ବୈଷ୍ଣବ ମାସ ବିଷୟରେ ବହୁତ କିଛି ବୁଝେଇଛନ୍ତି, ସେଠି ସେ ବୁଝିପାରିନାହାନ୍ତି। ମନ ଭିତରେ ଅନେକ ପ୍ରକାର ପ୍ରଶ୍ନ ତାଙ୍କର ରହିଥିଲା। ତେଣୁ ଯେତେବେଳେ ବୁଝି ନ ପାରିଲେ, ଦୁର୍ବାସା ଋଷି କ୍ଷୁବ୍ଧ ହୋଇ ଅଭିଶାପ ନ ଦେଇ ବିଦାୟ ନେଇଯାଇଥିଲେ। କହିଲେ, ଠିକ୍ ଅଛି, ସମୟ ଆସିବ, ତୁମେ ଏକଥା ବୁଝିବ। ପରେ ଚିନ୍ତା କଲେ ଯେ କ'ଣ କରିବା। ସେ କ'ଣ କଲେ ନା, ଶଙ୍କର ଭଗବାନଙ୍କୁ ତପସ୍ୟା କଲେ। ଶଙ୍କର ଭଗବାନ ଆସିକି ଆଶୀର୍ବାଦ କଲେ। କିନ୍ତୁ ଶଙ୍କର ଭଗବାନ ଯେତେବେଳେ ଆଶୀର୍ବାଦ କଲେ, ଏ କନ୍ୟା, କାରଣ ତାଙ୍କର ବିବାହ ହେଇନି, ପିତା ନାହାନ୍ତି, ତେଣୁ ବାହାଘରଟି ମନ ଭିତରେ ରହିଛି। ତେଣୁ 5 ଥର କହିଲେ ଯେ ମୋତେ ପତି ଆବଶ୍ୟକ, ମୋତେ ପତି ଦିଅ, ମୋତେ ପତି ଦିଅ। ଭର୍ତ୍ତା, ଭଲ କଥାଟିଏ, ଭର୍ତ୍ତା ଆଉ ଭାର୍ଯ୍ୟା, ଭାର ଯାହାର ବହନ କରେ ସେ ହେଉଛନ୍ତି କିଏ ସେ ନା ଏପଟେ ଯାହାଙ୍କର ଭାରକୁ ବହନ କରିବାକୁ ପଡ଼େ, ତେଣୁକରି ଭାର୍ଯ୍ୟା। ଆଉ ଭର୍ତ୍ତା ଯିଏ ଭରଣ ପୋଷଣ ତାର କରିଥାଏ, ତେଣୁ ସିଏ ହେଉଛନ୍ତି ଭର୍ତ୍ତା। ଏଠି ଭଲ ପ୍ରସଙ୍ଗ ଆସିଛି। ତେଣୁ 5 ଥର କହିବା ଦ୍ୱାରା ଶଙ୍କର ଭଗବାନ କହିଲେ ଯେ ରେ ବାଳି, ତୁ 5 ଥର କହିଲୁଣି ମୋତେ ପତି ଦରକାର, ପତି ଦରକାର, ତୋର 5 ପତି ହେବ। କିନ୍ତୁ ପୁରୁଷୋତ୍ତମ ମାସକୁ ତୁ ନିନ୍ଦା କରିଲୁ, ଆଉ ପୁରୁଷୋତ୍ତମ ମାସ ବା ଅଧିମାସ ବିଷୟରେ ତତେ ଦୁର୍ବାସା ଋଷି କହିଛନ୍ତି, ଦୁର୍ବାସା ମୋର ଅତି ପ୍ରିୟ, ତୁ ତାଙ୍କ କଥାକୁ ଅଗ୍ରାହ୍ୟ କଲୁ, ସେଇ ତପ ଫଳରେ ତୁ 5 ପତିଙ୍କ ସାନ୍ନିଧ୍ୟ ଲାଭ କରିପାରିବୁ। ଏବେ ଚତୁର୍ଥ ଅଧ୍ୟାୟରେ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଚତୁର୍ଥ ଅଧ୍ୟାୟ। କୁମାରୀ ଚିନ୍ତା କରି କରି ହୋଇଲା ପାଗଳିନୀ ପରି, ଦିବସ ନିଶି ଅଶ୍ରୁ ଢାଳି କାନ୍ଦିଲା ଅନାଥିନୀ ବାଳି। ଶରୀର ତାର କ୍ଷୀଣ ହେଲା, ଭଲ ମନ୍ଦ ହିଁ ନ ଜାଣିଲା। କାରଣ ଯେତେବେଳେ ଜଣେ ଗୋଟେ ନାରୀ ପାଇଁ ଗୋଟେ ପତି, କିନ୍ତୁ ଇଏ ପାଞ୍ଚ ପାଞ୍ଚ ପତି, କେମିତି ସେ ଜୀବନଯାପନ କରିବ? ଯାହା କାନ୍ଦୁଥିଲା କାନ୍ଦୁଥିଲା, ବର୍ତ୍ତମାନ କାନ୍ଦ ତାର ଆହୁରି ବଢ଼ିଗଲା। କାନ୍ଦ ବଢ଼ିବା ଦ୍ୱାରା ତା ତନୁ କ୍ଷୀଣ ହେଇଗଲା, ଅନାଥିନୀ ଭଳିଆ କାନ୍ଦିଲା। ଆଉ ସହଜେ ତ ମାନେ କେହି ନାହାନ୍ତି, ଆଉ ଏପଟେ କାନ୍ଦି କାନ୍ଦିକି ଶରୀର ତାର କ୍ଷୀଣ ହେଲା, ଆଉ ଭଲ ମନ୍ଦ କ'ଣ ଜାଣିପାରିଲାନି, ଜାଣିବାକୁ ବି ମାନେ ଜାଣିପାରିଲାନି, ଆଉ କ'ଣ ସେ ପାଗଳିନୀ ଭଳି ଆଉ କ'ଣ। ବୁଲିଲା ଯାଇ ଏଣେ ତେଣେ ପଥେ ଅପଥେ ଘୋର ବନେ, ଇଆଡ଼େ ସାଡ଼େ ଖାଲି ବୁଲିବାକୁ ଲାଗିଲା। ଏପରି କେତେ ଦିନ ଗତ କାଳ ହୋଇଲା ଆସି ପ୍ରାପ୍ତ, ସମୟ ଆସି ଉପଗତ ହେଲା। କେତେ ଦିନ ଅତିକ୍ରମ କଲା, ସମୟ ଆସି ଉପଗତ ହେଲା। କାଳର ଆଗମନ ଜାଣି କୁମାରୀ ହେଲେ ମନେ ଗୁଣି। ସମୟ ଯେତେବେଳେ ଆସିଗଲା, ବିଧାତା ଭଲ ଘଟାଇଲା, ମୋ ଦୁଃଖ ଆଜିଠାରୁ ଗଲା। ସେହି ଆଶ୍ରମେ ଛାଡ଼ି ପ୍ରାଣ କରି ସେ ଯେ ମହାପ୍ରୟାଣ। କାଳ, ଆପଣ ଦେଖିବେ କାଳର କବଳରୁ କେହି କେବେ ବଞ୍ଚି ପାରିନାହାନ୍ତି। ଯେତେବେଳେ ସମୟ ଆସେ, ସମୟ ଆଉ ଜୁଆର, time and tide wait no for none, ସେ କାହାକୁ ଅପେକ୍ଷା କରେନି। ସମୟର କବଳରେ ସମସ୍ତେ ବନ୍ଧା। କାଳ ଯେତେବେଳେ ଆସି ଉପସ୍ଥିତ ହେଲା, ମନେ ମନେ ଚିନ୍ତା କଲା ସେ କୁମାରୀ ଯେ ବିଧାତା ଭଲ କାମ କଲା ଯେ ଆଜିଠୁ ମୋ ଦୁଃଖ ଗଲା। ସବୁଦିନ ମରିବା ଅପେକ୍ଷା ଦିନେ ମରିଯିବା ଶ୍ରେୟସ୍କର। ଜୀବନ ସାରା ଦୁଃଖରେ ଦିନ କଟୁଛି, ବରଂ ମୁକ୍ତି ପାଇଗଲି, ଦୁଃଖ ତ ଆଉ ନାହିଁ ନା, ଆଜିଠୁ ମୋ ଦୁଃଖ ଗଲା ବୋଲି ସେ ଭାବିଲା। ତେବେ କ'ଣ କରିବ ନା, ସେ ଚିନ୍ତା କଲା ଏଇ ଆଶ୍ରମରେ ହିଁ ପ୍ରାଣ ଛାଡ଼ିବି। ତେଣୁ ସେ ମହାପ୍ରୟାଣ କଲା। ଅର୍ଥ ସେ ସେଇଠି ନିଜ ଶରୀର ତ୍ୟାଗ କରିଛି। ଏଠି ଗୋଟେ ଭଲ କଥା ଆସେ, ଆପଣ ଦେଖିବେ, ଯୋଗ ଅଗ୍ନିରେ ତନୁ ଦେଇ ବସିବା ବୈକୁଣ୍ଠେ ଯାଇ, ଯାହା ସତୀ ନିଜେ ନିଜ ଶରୀରକୁ ଯୋଗ ଅଗ୍ନିରେ ହିଁ ଝାସ ଦେଇଥିଲେ। ଯେଉଁଠି ଦେଖିବେ ଅସ କହି ଯୋଗ ଅଗ୍ନି ତନୁ ଯାରା, ଯୋଗ ଅଗ୍ନି, ଇଏ କ'ଣ କଲେ ନା ଆଶ୍ରମରେ ସେ ମହାପ୍ରୟାଣ କରିପାରିଲେ ଯୋଗ ଅଗ୍ନିରେ। ତାପରେ ଏଠି ଭଗବାନ କହୁଛନ୍ତି କ'ଣ, ଶୁଣ ହେ ନୃପ ଯୁଧିଷ୍ଠିର ଏହି ସମୟେ ସମାଚାର, ରାଜା ଦ୍ରୁପଦ ଦ୍ରୋଣ ପ୍ରତି ହୋଇଣ ତହୁଁ ରୁଷ୍ଟମତି।
ଯାଜକ ଡକାଇ ଅଣାଇ ଦ୍ରୋଣ ମାରଣେ ମନ ଦେଇ। ଏଇଠି ପୁଣି ମହାଭାରତ ପ୍ରସଙ୍ଗକୁ ପଳେଇଲା। ଭଲ କଥା ଅଛି ଏଥିରେ। କ'ଣ ହେଲା ନା, ରାଜା ଦ୍ରୁପଦ ଆଉ ଦ୍ରୋଣ ଇଏ ଦୁଇ ଜଣ ମିତ୍ର ଥିଲେ। ଏ ପ୍ରସଙ୍ଗଟି ଭଲ କଥା ଅଛି। ଦି ଜଣ ମିତ୍ର, କିନ୍ତୁ ଦି ଜଣଙ୍କ ଭିତରେ ଶତ୍ରୁତା ହେଇଗଲା। ଶତ୍ରୁତା ହେଇଗଲା କ'ଣ, ଆ ଭିତରେ ଗୋଟେ ସୁନ୍ଦର କାହାଣୀ ଅଛି। ଦ୍ରୋଣାଚାର୍ଯ୍ୟ ଖାଇବା ତାଙ୍କ ପୁଅ ପାଇଁ ଖାଇବାକୁ ମଧ୍ୟ ସେ ଦବା ପାଇଁ ସକ୍ଷମ ନଥିଲେ। କିଛି ପିଲାମାନେ, ସାଙ୍ଗ ପିଲାମାନେ ତାଙ୍କ ପୁଅକୁ କହିଲେ, ସେ କହିଲା ଯେ ମୁଁ କ୍ଷୀର ପିଇବି। ତାକୁ କ'ଣ କଲେ, କିଛି ଅଟା ଆଣିକି ଗୋଳି ଦେଇକି କହିଲେ, ତୋତେ କ୍ଷୀର ପିଇବୁ ତ, ନେ ପିଇ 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 କହିକି ଯେତେବେଳେ ତାକୁ ଦେଇଛନ୍ତି, ସିଏ ମଧ୍ୟ କ୍ଷୀର ପିଉଛି କହି ଛୋଟ ପିଲା ପିଇ ଚାଲିଛି। ଦ୍ରୋଣ ତାଙ୍କ ଆଖିର ଲୁହ ଭରିଗଲା। ଧିକ୍ ମୋ ବାପାର ଜୀବନ, ମୋ ପିତା ଜୀବନକୁ ଧିକ୍, ପୁଅକୁ କ୍ଷୀର ଟିକେ ଦେଇପାରୁନି। ଚିନ୍ତା କଲେ, ମୋ ସାଙ୍ଗ ଦ୍ରୁପଦ ତ ରାଜା, ତେଣୁ ଯାଉଛି ତାକୁ କହିକି ଗୋଟେ ଗାଈ ବାଛୁରୀଟିଏ ନେଇକି ଆସି ମୋ ପୁଅ କ୍ଷୀର ପିଇବ। ଏଇ କଥା ସେ ଭାବିକି ଯାଇଛନ୍ତି। କିନ୍ତୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଯାଇ ପହଞ୍ଚନ୍ତି, ଦ୍ରୁପଦ ତାଙ୍କୁ ହେ ଜ୍ଞାନ କରିଛନ୍ତି ନା, ମୁଁ ତମ ସାଙ୍ଗ, ଏ କେତେବେଳେ ଥିଲୁ ସାଙ୍ଗ, କିଏ ପଚାରେ ତୋ ଭଳିଆ ସାଙ୍ଗ। ତାକୁ ଭର୍ତ୍ସନା କରିକି ବିଦାୟ ଦେଇଛନ୍ତି। ସିଏ ଚିନ୍ତା କଲେ, ମୁଁ କେମିତି ପ୍ରତିଶୋଧ ନେବି ଦ୍ରୁପଦ। ଏମିତି ଦିନେ ସମୟ ଆସିଛି, ପିତାମହ ଭୀଷ୍ମଙ୍କ ପାଖରେ ପହଞ୍ଚିଛନ୍ତି। ପିତାମହ ଭୀଷ୍ମ ଜାଣିଛନ୍ତି କୌରବ କୂଳର ପାଣ୍ଡବ କୌରବ ସେତେବେଳେ ଏକାଠି ରହୁଥିଲେ। ପାଣ୍ଡବ କୌରବ ଏକାଠି ରହିବା ଭିତରେ ଯୁଦ୍ଧ ଅସ୍ତ୍ର ବିଦ୍ୟା ଶିଖେଇଛନ୍ତି। ଅର୍ଜୁନ ଅସ୍ତ୍ରବିଦ୍ୟା ପ୍ରୟୋଗ କରିକି ଦ୍ରୁପଦଙ୍କୁ ଆଣିକି ବାନ୍ଧିଛନ୍ତି। ତେଣୁ ତାଙ୍କ ଭିତରେ ଯେଉଁ ସମ୍ପର୍କ ଭଲ ଥିଲା ତାହା ରୁଷ୍ଟମତି ହେଇଛି। ସେଥିପାଇଁ ଏଠି ଗୋଟିଏ ପଦରେ ସେ ସାରି ଦେଇଛନ୍ତି, ରାଜା ଦ୍ରୁପଦ ଦ୍ରୋଣ ପ୍ରତି ହୋଇଣ ତହୁଁ ରୁଷ୍ଟମତି। ସେଠି ପ୍ରତିଶୋଧ ନେବା ପାଇଁ ଦ୍ରୁପଦ ଚାହିଁଛନ୍ତି, ଦ୍ରୋଣ ପ୍ରତିଶୋଧ ନେଇଗଲେ, ତାପରେ ତାଙ୍କୁ ଛାଡ଼ିଦେଲେ। କିନ୍ତୁ ଦ୍ରୁପଦ ଯେତେବେଳେ ରୁଷ୍ଟମତି ହେଇଛନ୍ତି, ସିଏ ଯାଜକ ଡକେଇକି ଦ୍ରୋଣଙ୍କ ମାରିବା ପାଇଁ ମନ ଭିତରେ ସ୍ଥିର କରିଛନ୍ତି। ତେଣୁ କ'ଣ କଲେ, ଅଭିଚାରିକ ଜାଗ କରି ବ୍ରାହ୍ମଣେ କୁଣ୍ଡେ ଦେଲେ ଭରି, ଅନଳ ଜଳେ ହୋଇ ବଡ଼ ଶୁଭଇ ଶବ୍ଦ ଚଡ଼ ଚଡ଼, ଯଜ୍ଞ ସ୍ଥାନରୁ ତାହା ପର କନ୍ୟାଏ ହୋଇଲେ ବାହାର। ଯେତେବେଳେ ଗୋଟେ ବିରାଟ ଯଜ୍ଞ କଲେ, ସେ ଚିନ୍ତା କଲେ ବ୍ରାହ୍ମଣକୁ ଡାକିକି ମୁଁ ଏମିତି ଗୋଟେ ଯଜ୍ଞ କରିବି ଯାହାଦ୍ୱାରା କି ଗୋଟେ କନ୍ୟା ଆସିବ ଆଉ ସିଏ ଦ୍ରୋଣଙ୍କ ସହିତ ଯେମିତିକି ପ୍ରତିଶୋଧ ନେବ। ତେଣୁ ଯେତେବେଳେ ଯଜ୍ଞ ହେଲା, ସେ ଯଜ୍ଞରୁ ଗୋଟିଏ କନ୍ୟା ଉତ୍ପନ୍ନ ହେଲା, ଯାହାଫଳରେ କି ଯଜ୍ଞ ସ୍ଥାନରୁ ତାହା ପର କନ୍ୟାଏ ହୋଇଲେ ବାହାର, ଚନ୍ଦ୍ରମା ପରି ଦିଶେ ରୂପ ସେହି ଦ୍ରୌପଦୀ ଆହେ ଭୂପ। ଯେଉଁ ଦ୍ରୌପଦୀ ଶରୀର ତ୍ୟାଗ କରିଥିଲେ, ମହାପ୍ରୟାଣ ହେଇଥିଲା, ସେଇ ଦ୍ରୌପଦୀ କ'ଣ ହେଲା ନା ଦ୍ରୁପଦଙ୍କ ପାଖରେ କନ୍ୟା ରୂପରେ ଜନ୍ମ ନେଲେ। ଯେତେବେଳେ ଦ୍ରୁପଦଙ୍କ ଠାରୁ କନ୍ୟା ରୂପରେ ଯଜ୍ଞରୁ ଆସିଲେ, ତାଙ୍କ ନାମ ମଧ୍ୟ ସେଠି ହେଇଛି ଯାଜ୍ଞସେନୀ। ଯଜ୍ଞରୁ ଉଦ୍ଭବ ହେଇଥିବାରୁ ତାଙ୍କର ନାମ ହେଇଛି ଯାଜ୍ଞସେନୀ, ଚନ୍ଦ୍ରମା ଭଳି ମୁଖ। ତେଣୁ ତାପରେ କ'ଣ ହେଲା, ସେ ଥିଲା ଋଷି କନ୍ୟା ପୂର୍ବେ, ପୁଣି ଜନ୍ମିଲା ଏହି ଭବେ। ସେଇ ଋଷି କନ୍ୟା ହୋଇଲା ତାର ସ୍ୱୟଂବର, ଲକ୍ଷ୍ୟ ଭେଦିଲା ପାର୍ଥବୀର। ତାର ସ୍ୱୟଂବର ହେଲା। ଆପଣମାନେ ଜାଣିଛନ୍ତି ଅର୍ଜୁନ ତୀର ଭେଦ କଲେ, ଯିଏ ଗୋଟିଏ ତଳକୁ ମାନେ ଚାହିଁ, ଯିଏ ଉପରୁ ମାନେ ତୀର ଜୋକି ସେ ମାଛର ଗୋଟିଏ ଆଖିକି ଯିଏ ବିଦ୍ଧ କରିବ, ସେ ଦ୍ରୌପଦୀଙ୍କୁ ବିବାହ ହେବ। ସେତେବେଳେ ପୁଣି ଅଜ୍ଞାତ ବନବାସ, ସେତେବେଳେ ପୁଣି ଅଜ୍ଞାତ ବନବାସ। ତେବେ ଯାହା ହଉ, ଋଷିକନ୍ୟାଙ୍କର ବିବାହ ଯିଏ ଦ୍ରୌପଦୀ, ତାଙ୍କର ସ୍ୱୟଂବର ହେଲା। ପାର୍ଥବୀର ଯିଏକି ଲକ୍ଷ୍ୟ ଭେଦ କରିକି ତାପରେ ଏପରି ଜନ୍ମ ସେ ଲଭିଲା, ପାଞ୍ଚ ଭାଇଙ୍କ ପତ୍ନୀ ହେଲା। ତାଙ୍କୁ ତ ବରଣ କଲେ, ଘରକୁ ନେଇକରି ପହଞ୍ଚିଲା ବେଳକୁ, ମା ଆମେ ଗୋଟେ ବଢ଼ିଆ ଜିନିଷ ଆଣିଛୁ। କିଏ ସେ? କୁନ୍ତି ଅଛନ୍ତି, ଭିତରେ ଅଛନ୍ତି। ଇଏ ପାଞ୍ଚ ଜଣ ଯାଇ ପହଞ୍ଚନ୍ତି ଦ୍ରୌପଦୀକି ନେଇକି, ପାଞ୍ଚ ଭାଇ ଯାକ। ମା ଆମେ ଗୋଟେ ବଢ଼ିଆ ଜିନିଷ। ନା ପୁଅରେ ପାଞ୍ଚ ଜଣ ଯାକ ବାଣ୍ଟିକିରି ଖାଅ, ସରିଗଲା କଥା। ଆଉ କ'ଣ, ନହେଲେ ପାଞ୍ଚ ଜଣ କାହିଁ ବାହା ହେଇଥାନ୍ତେ? ଅର୍ଜୁନ ତ ତୀରଭେଦ କଲେ, ସେ ତ ଅର୍ଜୁନଙ୍କ ଗଳାରେ ବରଣମାଳା ଦେଲେ, ହେଲେ ପାଞ୍ଚପତି କାହିଁ ହେଇଥାନ୍ତେ? ଯେତେବେଳେ ଭଲ ଜିନିଷଟି ଆଣିଛୁ କହିଲେ ଆମେ ବଢ଼ିଆ ନା, ତାହେଲେ ପାଞ୍ଚ ଜଣ ଯାକ ବାଣ୍ଟିକିରି ତାକୁ ଗ୍ରହଣ କର। ଆଉ ପାଞ୍ଚ ଜଣ ଯାକ ବାଣ୍ଟିକିରି ଆଉ କନ୍ୟାକୁ ପାଞ୍ଚ ଜଣ କ'ଣ କରିବେ? ପାଞ୍ଚ ଜଣ ବାହା ହେବାକୁ ପଡ଼ିଲେ। ତେଣୁ ଏଠି କ'ଣ ହେଲା ନା, ଏପରି ଜନ୍ମ ସେ ଲଭିଲା, ପାଞ୍ଚ ଭାଇଙ୍କ ପତ୍ନୀ ହେଲା। କିନ୍ତୁ ଇଏ ପାଞ୍ଚ ଜଣ ତାଙ୍କ ମୁଖରେ କୁହାଇବା, ଇଏ ପୂର୍ବରୁ ଶଙ୍କରଙ୍କର ଆଶୀର୍ବାଦ ଥିଲା, ଶଙ୍କର ବର ଦେଇଛନ୍ତି।
ତେଣୁ ଦିନେ ଯେ ଦୁଶାସନ ଆସି ନେଲା ତା କେଶକୁ ଆକର୍ଷି, କାର? ଦ୍ରୌପଦୀଙ୍କ କେଶକୁ। ବ୍ୟଥିତ ହୋଇଲା ମହିଳା ଅନେକ ତୁମ୍ଭଙ୍କୁ କହିଲା, ପୁରୁଷୋତ୍ତମ ମାସ ସାର ପୂର୍ବେ କରିଲା ଅନାଦର, ଏଲାଗି କରିଲା ଉପେକ୍ଷା ପରେ ସେ କଲା କୃପା ଭିକ୍ଷା। ନିର୍ଦ୍ଦୟ କୁରୁ ସଭା ତଳେ ସେ ଦୁଶାସନ ଯେତେବେଳେ କରିଲା ତାକୁ ବିବସନ, ମୋଠାରେ ଗଲା ସେ ଶରଣ ଅସଂଖ୍ୟ ବାସ ଦେଇ ଜାଣ, ରକ୍ଷା କରିଲି ତାର ମାନ। ସେଦିନୁ ସେହି ମୋ ଚରଣେ ଧ୍ୟାନ କରଇ ଅନୁକ୍ଷଣେ, ତୁମ୍ଭେ ଯେ ଆଜି ବନବାସେ ପଡ଼ିଛ ଘୋର ଦୁଃଖ ତ୍ରାସେ, ପୁରୁଷୋତ୍ତମ ମାସ ଶ୍ରେଷ୍ଠ ପୂଜା ନ କର ଯଥା କଷ୍ଟ। ଏଠି ଗୋଟିଏ ଭଲ କଥା ହେଲା, ସେ କାହିଁକି କହିଲେ ନା, ଯେତେବେଳେ ଦ୍ରୌପଦୀ ତାଙ୍କୁ ଚିରହରଣ କଲା, ବସ୍ତ୍ରହରଣ କରିବାକୁ ଦ୍ରୌପଦୀଙ୍କର ଦୁଶାସନ ବସ୍ତ୍ରହରଣ କଲା, କ'ଣ ହେଲା କହିଲେ? ଇଏ ଅଧିମାସକୁ ନିନ୍ଦା କରିବାର ଫଳ ଥିଲା, ପୁରୁଷୋତ୍ତମ ମାସକୁ ନିନ୍ଦା କରିବାର ଫଳ ଥିଲା। ଘୋଷାରି ଘୋଷାରିକି ନେଇକି ଆସିଲା, ଇଏ ଡାକିଲା, ଭଗବାନ ଆସିବା ଡେରି କଲେ। ଅନେକ ଲୋକ କହନ୍ତି ଯେ ହେ ବୈକୁଣ୍ଠାଧିପତି ମୋତେ ରକ୍ଷା କର, ଯେ ମହାପ୍ରଭୁ ବୈକୁଣ୍ଠରେ ଥିଲେ ଆଉ ଆସିବାକୁ ମୋତେ ଡେରି ହେଲା। ତାପରେ କହିଲେ ହେ ଗୋପୀନାଥ ମୋତେ ରକ୍ଷା କର। ମହାପ୍ରଭୁ କହିଲେ ମୁଁ ଗୋପୀଙ୍କ ମେଳରେ ରହିଲେ ଗୋପୀନାଥ ହେଲେ ମୁଁ ତୁମ ପାଖକୁ ଆସିବି। ଇଏ କହିବା ବାହୁଲ୍ୟ। ସତ କଥା କହିବାକୁ ଗଲେ ମହାପ୍ରଭୁଙ୍କୁ ସେ ଡାକିଛନ୍ତି, କିନ୍ତୁ ବିବସନା ହେଇଛନ୍ତି। ଇଏ ବିବସନା ହେବା ଆଉ ମହାପ୍ରଭୁ ଆସିବା, ଏଥିରେ ଦୁର୍ବାସାଙ୍କର କୁ ଯେଉଁ ଅଧିମାସକୁ ଅବମାନନା, ତେଣୁ ସେ ସମୟତକ ଅତିକ୍ରମ କରି ତାର ଫଳ ସେ ଭୋଗ କରିଛନ୍ତି। ତାପରେ ଭଗବାନ ଆସିଛନ୍ତି ଅନ୍ତର୍ଯାମୀ ନାଥ ମହାପ୍ରଭୁ ଆସିଲେ, ତାଙ୍କୁ ଉଦ୍ଧାର କଲେ। ଆଉ ସେଠି ସେ ପୁରୁଷୋତ୍ତମ ମାସ କଥା ମନେ ପକେଇଛନ୍ତି। ଯେତେବେଳେ ପୁରୁଷୋତ୍ତମ ମାସ କଥା ମନେ ପକେଇକିରି କହିଛନ୍ତି ହେ ମୋର ହୃଦୟର ଦେବତା ମୋତେ ରକ୍ଷା କର, ଦି ହାତ ଟେକି ଦେଇଛନ୍ତି। କାରଣ ମାସ ଭିତରେ ରାଜା ହେଉଛି ପୁରୁଷୋତ୍ତମ ମାସ, ଅଧିମାସ, ମଳ ମାସ, ମାସ ଭିତରେ ରାଜା। ଆଉ ମହାପ୍ରଭୁ ତାଙ୍କ ନିଜ ନାମରେ ସେଇଠି ମହାପ୍ରଭୁ ରକ୍ଷା କରିଛନ୍ତି। ତେଣୁ ସେ କହୁଛନ୍ତି ତୁମେ ଯେ ଆଜି ବନବାସରେ ପଡ଼ିଛ ଯୁଧିଷ୍ଠିର, ତେଣୁ ପୁରୁଷୋତ୍ତମ ମାସ ଶ୍ରେଷ୍ଠେ ପୂଜା ନ କର ଯଥା କଷ୍ଟେ। ତମେ ଯଥା କଷ୍ଟ ସହିଲେ ମଧ୍ୟ ତମେ ପୂଜା କେମିତି କରୁନ? ତେଣୁ ଏଠି ମହାପ୍ରଭୁ ନିଜେ ପୁଣି କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ତେଣୁ ମୋହର ଦୁଃଖ ପ୍ରତି ନାହିଁ ମୋହର ତିଳେ ମତି, ଏ ମାସ ଯେତେ ପ୍ରିୟ ମୋର କହି ନପାରେ ବେଦବର। ଏ ମାସଟା ମୋର ଏତେ ପ୍ରିୟ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରନ୍ତି ନାହିଁ ବେଦବର। ବ୍ରହ୍ମା ବିଳି ବିଳେଇଲେ ବେଦ, କିନ୍ତୁ ବ୍ରହ୍ମା ବି ଏ ମାସ ବିଷୟରେ କହିପାରିବେ ନାହିଁ। କାହିଁକି ନା ବ୍ରହ୍ମା ମୋର ନନ୍ଦନ, ମମାତ୍ମେବ ମହାଦେବ ବ୍ରହ୍ମା ମଦ୍ଗାତ୍ର ସମ୍ଭବ। ଆଉ ଟିକେ ଯାଉନାହାନ୍ତି ଓଡ଼ିଆରେ, ସନ୍ଥ ଜଗନ୍ନାଥ ଦାସ ଭଲ ଓଡ଼ିଆ କରିଛନ୍ତି, ଆମେ ଓଡ଼ିଆ କାହିଁ ଛାଡ଼ି। ମୋହର ଆତ୍ମା ପଶୁପତି ବାସ୍ ତେଣେ ମୋହର ନାହିଁ ପ୍ରୀତି, ବ୍ରହ୍ମା ଯେ ମୋହର ନନ୍ଦନ ତାକୁ ନ ରମେ ମୋର ମନ। ବ୍ରହ୍ମା ହେଉଛି ମୋର ପୁଅ, ମହାପ୍ରଭୁଙ୍କ ପୁଅ ବ୍ରହ୍ମା। ପଦ୍ମନାଭ ମହାପ୍ରଭୁଙ୍କ ଅନ୍ୟ ନାମ ନୁହଁ କି? ପଦ୍ମଯୋନି ହେଉଛି ମାନେ ବ୍ରହ୍ମାଙ୍କ ଅନ୍ୟ ନାମ ନୁହଁ କି? ତେଣୁ ବ୍ରହ୍ମା ମୋ ଏ ମଳ ମାସର ବା ପୁରୁଷୋତ୍ତମ ମାସ ବା ଅଧିମାସ ୟାର କଥା ବର୍ଣ୍ଣନା କରିବାକୁ ମଧ୍ୟ ସକ୍ଷମ ନୁହଁ। ସେ ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ଗରୁଡ଼ ସ୍ତମ୍ଭ ପଛପଟେ ଯାଇ ଦେଖିବ ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ ଭୋଗମଣ୍ଡପ କାନ୍ଥରେ। ଆଉ କେଉଁଠି ଏମିତି ପାଇବେନି ବ୍ରହ୍ମା ହାତ ଯୋଡ଼ିକି ଠିଆ ହେବା କଥା। ତାପରେ ଦେବେ କରନ୍ତି ଏହା ସେବା, ମନୁଷ୍ୟ କଥା କି କହିବା। ଦେବତାମାନେ ଏ ମାସର ସେବା କରନ୍ତି। ହେ କୃଷ୍ଣ ଶୁଣ ବାଣୀ ମୋର, ମନକୁ ଦୁଃଖିତ ନ କର, ଘୁଞ୍ଚାଇ ଦେବି ତୁମ୍ଭ ଦୁଃଖ, ପୁଣି ଭୋଗିବ ମହାସୁଖ। ଦୁର୍ଯ୍ୟୋଧନାଦି ଶତ୍ରୁମାନ ସମସ୍ତେ ହୋଇବେ ନିଧନ, ଭକ୍ତର ଲାଗି ସବୁ କରି ପାରଇ ଆଗବର ନାରୀ। ଲକ୍ଷ୍ମୀ ଗରୁଡ଼ ସୁଦର୍ଶନ ପ୍ରିୟ ମୋ ନୁହନ୍ତି ଏମାନ, ଭକତ ମୋ ଏକା ପ୍ରିୟ ସହି ନପାରେ ଭକ୍ତ ଲୁହ। ବିଦାୟ ଦିଅ ହେ ରାଜନ, ଦ୍ୱାରକା ଯିବି ମୁଁ ବହନ, ମୋ ଲାଗି ସର୍ବତୀର୍ଥେ ଚାହିଁ ଦୁଃଖେ ପଡ଼ିଣ ନର ସାଇଁ। ଏଠି ଗୋଟେ ବଢ଼ିଆ କଥା କହିଲେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଲକ୍ଷ୍ମୀ ଗରୁଡ଼ ସୁଦର୍ଶନ ଏମାନେ ସବୁ ମୋର ପ୍ରିୟ ନୁହନ୍ତି। ମୋହର ଭାଇ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ଏମାନେ ସମସ୍ତେ ମୋର ପ୍ରିୟ ନୁହନ୍ତି, ମୋର ଭକ୍ତ ଯେତେ ପ୍ରିୟ। ଆଉ ଭକ୍ତ କେମିତି ପ୍ରିୟ ହୋଇଥାଏ ନା, ସେ ମୋ କଥାକୁ ମାନୁଥାଏ, ସେ ମୋତେ ଭଜନ କରୁଥାଏ, ମୋତେ ଚିନ୍ତନ କରୁଥାଏ। ତେଣୁ ମୋତେ ଏଥର ହେ ରାଜା ମୋତେ ବିଦାୟ ଦିଅ, ମୁଁ ଭକ୍ତର କେବେ ଲୁହ ସହିପାରେନି, ତେଣୁ ତମେ ଦୁଃଖରେ ପଡ଼ିଛ, ମୁଁ ତୁମକୁ ଅଧିମାସ କଥା କହିଦେବି।
ଏଥର ମୋତେ ବିଦାୟ ଦିଅ କହିକି ଭଗବାନ ଶ୍ରୀକୃଷ୍ଣ ବିଦାୟ ନେଲେ। କୁଆଡ଼େ ଯିବେ ନା ଦ୍ୱାରିକା। ଦ୍ୱାରିକା କାହିଁ ଯିବେ? ଆଉ କେଉଁଟା କାହିଁ ଲେଖିଲେନି ଏଥିରେ? ଜଗନ୍ନାଥ ଧାମ ଲେଖିଥାନ୍ତେ, ରାମେଶ୍ୱର ଧାମ ଲେଖିଥାନ୍ତେ, ନହେଲେ ବଦ୍ରିନାଥ ଲେଖିଥାନ୍ତେ। ସେ ଦ୍ୱାରିକା ବିଶ୍ରାମ ନେବେ। ଦ୍ୱାରକାରେ ମହାପ୍ରଭୁ ବିଶ୍ରାମ ନିଅନ୍ତି, ଜଗନ୍ନାଥ ଧାମରେ ଭୋଜନ କରନ୍ତି, ବଦ୍ରିନାଥରେ ଧ୍ୟାନ ତପସ୍ୟା କରନ୍ତି, ରାମନାଥରେ ସ୍ନାନ କରନ୍ତି। କିନ୍ତୁ ବିଶ୍ରାମ କରିବାକୁ ଯିବେ, ବହୁତ ସମୟ ଗପିଲେଣି, ତେଣୁ ସମସ୍ତଙ୍କୁ ବିଶ୍ରାମ ଦରକାର। ତେଣୁ ବିଶ୍ରାମ ନେବା ପାଇଁ ଦ୍ୱାରିକା ଯିବା କଥା କହିଲେ। ଏଇଠି ସୂତ ମୁନି କହୁଛନ୍ତି, ସୂତ ଉବାଚ ଭାସନ୍ତି ବାକ୍ୟ ଯୁଧିଷ୍ଠିର, ହେ ଭକ୍ତ ବନ୍ଧୁ ଦେବେଶ୍ୱର, ତୁମେ ତ ପାଣ୍ଡବ ଜୀବନ, ତୁମେ ତ ପାଣ୍ଡବ ଶରଣ, ସମୟ ମିଳୁଥିବ ଦେଖା ଏତିକି ମାତ୍ର ପଦେ ଭିକ୍ଷା, କୃଷ୍ଣଙ୍କୁ ବିଦାୟ ଦେଇଣ ଭାଇଙ୍କ ବଦନ ଚାହିଁଣ। ଯୁଧିଷ୍ଠିର କ'ଣ କଲେ? କୃଷ୍ଣଙ୍କୁ ବିଦାୟ ଦେଲେ ଏବଂ ସବୁ ଭାଇଙ୍କ ମୁହଁକୁ ଚାହିଁଲେ। ଆଉ ଚାରି ଭାଇ ଅଛନ୍ତି, ଚାରି ଭାଇଙ୍କ ମୁହଁକୁ ଚାହିଁକି ଏଠି କ'ଣ କଲେ? ଯୁଧିଷ୍ଠିର କହୁଛନ୍ତି, ଯୁଧିଷ୍ଠିର ଉବାଚ, କହନ୍ତି ରାଜା ଯୁଧିଷ୍ଠିର, ଶୁଣିଲେ ସର୍ବେ କୃଷ୍ଣ ଗିର, ମହାମହିମା ବିଷ୍ଣୁ ମାସ, ସେବିଲେ ଦୁଃଖ ହେବ ଧ୍ୱଂସ, ଶ୍ରୀହରି ପୂଜନ ଭଜନ ଏ ମାସେ କର ଯେଉଁ ଜନ, ସେ ଏକା ଅଟେ ଶ୍ରେଷ୍ଠ ନର, ସର୍ବେ ଏ ମାସ ପୂଜା କର। ଯେଉଁମାନେ ଶ୍ରୀହରିଙ୍କ ପୂଜନ ଭଜନ ଏ ମାସରେ କରନ୍ତି, ସେଇ ବ୍ୟକ୍ତି ବିଶେଷମାନେ ହିଁ ଶ୍ରେଷ୍ଠ। ସେଇ ବ୍ୟକ୍ତି ବିଶେଷମାନେ ରାଜା ଭଳି ଜୀବନଯାପନ କରନ୍ତି। ସୁତ ଉବାଚ, ସେଦିନୁ ପାଣ୍ଡୁଙ୍କ ନନ୍ଦନ ବୁଲିଣ ନାନା ତୀର୍ଥସ୍ଥାନ, ପୁରୁଷୋତ୍ତମ ସେବା କଲେ ପ୍ରଭୁ ହରିଲେ ଦୁଃଖ କାଳେ, ପାଣ୍ଡବେ ପାଇ ନିଜ ରାଜ୍ୟ କରିଲେ ଯଥାବିଧି କାର୍ଯ୍ୟ, ଏପରି ଏହି ଅଧିମାସ ସକଳ ପାପ କରେ ନାଶ, ଏହାର ଅନନ୍ତ ମହିମା କହି ନପାରେ ସ୍ୱୟଂ ବ୍ରହ୍ମା, ପୂର୍ବେ ଯେ ଦୃଢ଼ ଧନ। ଏଇଠି କ'ଣ ହେଲା ନା ୟାର ମହିମା ବିଷୟରେ ବର୍ଣ୍ଣନା କରିଲେ କ'ଣ ନା କହି ନପାରେ ସ୍ୱୟଂ ବ୍ରହ୍ମା, ବ୍ରହ୍ମା ମଧ୍ୟ ୟାର ବର୍ଣ୍ଣନା କରିପାରିବେ ନାହିଁ। ତାପରେ କ'ଣ କଲେ? ଏଇଠି ଆଉ ଗୋଟିଏ ପ୍ରସଙ୍ଗ ଏଠି ଯୋଡ଼ିଛି। କ'ଣ ଯୋଡ଼ିଛି? ପୂର୍ବେ ଯେ ଦୃଢ଼ ଧନ୍ୱା ରାଜା ଏ ବିଷ୍ଣୁ ମାସ କରି ପୂଜା, ଭୁଞ୍ଜିଣ ଐଶ୍ୱର୍ଯ୍ୟ ସମାନ ଅନ୍ତେଲ ଭିଲା ନାରାୟଣ, ପ୍ରଥମେ ପୁତ୍ରର ବିଯୋଗେ ପଡ଼ି ସେ ଥିଲା ମହାରୋଗେ, କିନ୍ତୁ ଏ ମାସ ମହିମାରେ ଲଭିଲା ବହୁ ସୁଖ ପରେ। ଏଇଠି ଗୋଟିଏ ଦୃଢ଼ ଧନ୍ୱା ରାଜା କଥାର ଉଦାହରଣ ଦେଇଛନ୍ତି ସୂତମୁନି। କ'ଣ କହିଛନ୍ତି ନା ପୂର୍ବେ ଦୃଢ଼ ଧନ୍ୱା ରାଜା ଥିଲା, ଏ ମାସ ପୂଜା କରିକି ସେ ତାର ପୁତ୍ର ବିୟୋଗ, ତାର ଗୋଟେ ଯବାନ ପୁତ୍ର ଚାଲିଗଲା ପରେ ସେ ରୋଗଗ୍ରସ୍ତ ହେଇଗଲା, କିନ୍ତୁ ଏ ମାସକୁ ପୂଜା କରି ଏ ମାସର ମହିମା ଦ୍ୱାରା ସେ ବହୁ ସୁଖ ପ୍ରାପ୍ତି ହେଲା। ଆହେ ଶୌନକ ମୁନିବର, ଏ ମାସ ମହିମା ଅପାର, ଜାଣିଲେ ଶ୍ରୀହରି ଜାଣନ୍ତି, ତାଙ୍କ ବ୍ୟତୀତ କେ ନୁହନ୍ତି, ଏହାର ମହିମା ଶୁଣିଲେ କୋଟି ଯଜ୍ଞର ଫଳ ମିଳେ, ବ୍ୟାସଦେବଙ୍କ ମୁଖ ଚାହିଁ ଏସବୁ କର୍ଣ୍ଣେ ଶୁଣିଛଇଁ, ସେ ମଧ୍ୟ ନୁହନ୍ତି ସମାନ, ସମସ୍ତ କହିବାକୁ ଜାଣ। ଦର୍ଶକ ବନ୍ଧୁ, ପୁରାଣର ନିର୍ଯାସ ଏଇ ଅଧ୍ୟାୟରେ ଅଛି। କେମିତି ଆପଣ ଦେଖନ୍ତୁ, ଏହାର ମହିମା ଶୁଣିଲେ ଆମେ ବ୍ରତ ପାଳି ସକାଳୁ ମୁଁ ଉଠିକି ଗାଧେଇ ପାରିବିନି, ମୋ ପାଖରେ କିଛି ନାହିଁ, ମୁଁ ଦାନ ଧର୍ମ ଦେବାକୁ, ମୁଁ ତ ଗଲେ ଦାଣ୍ଡକୁ ଗଲେ ହାଣ୍ଡିରେ ପକେଇବି, ଆଉ ଟଙ୍କା 15-20 ହଜାର କୁଆଡ଼େ ମିଳିଲା ଯେ ଘରେ ଖାଇ ଦେଇକିରି ସେଠୁ ଯାହା କିଣିଲା ବେଳକୁ ଯଦି ସ୍ତ୍ରୀ କହିବେ ଗୋଟେ ଭୋଜି ଭାତକୁ ଯିବା, 500 ଦେଇକି 1000 ଦେଲା ବେଳକୁ ଆମ ପାଖରେ ନଥିବ, ଆଉ ପିଲାର ସ୍କୁଲ ଖର୍ଚ୍ଚ ଦେଲା ପଇସା ନାହିଁ, ମୁଁ ଦାନ ପୁଣ୍ୟ କ'ଣ କରିବି, କେଉଁଠୁ ଆଣିବି? ସାଧାରଣ କଥା ଆପଣ ଚିନ୍ତା କରୁନାହାନ୍ତି, କିନ୍ତୁ କିଛି ଦରକାର ନାହିଁ, କିଏ କହୁନି ଦାନ ପୁଣ୍ୟ କର, ଅଛି ଯଦି ଶରୀର ଦେଖିକିରି ଆପଣ ଯାହା କରୁଛନ୍ତି କରନ୍ତୁ, ଅର୍ଥ ଦେଖି ବ୍ୟୟ କରନ୍ତୁ, ଶରୀର ଦେଖି ଧର୍ମ କରନ୍ତୁ, କିନ୍ତୁ ଏ ପୁରାଣଟି ଯେଉଁମାନେ ଶୁଣନ୍ତି, ଆମେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ପୁରାଣ ଶୁଣେଇବାର ଅର୍ଥ କ'ଣ? ଆପଣ ଶୁଣିକିରି ପୁଣ୍ୟ ଅର୍ଜନ କରନ୍ତୁ, ପଢ଼ିକିରି ଆମେ କିଛି ପୁଣ୍ୟ ଅର୍ଜନ କରୁଛୁ, ସ୍ୱାଭାବିକ କଥା। ଏଇଠି ଲେଖିଲେ ଏହାର ମହିମା ଶୁଣିଲେ କ'ଣ ହୁଏ? ଖାଲି ପୁଣ୍ୟ ଅର୍ଜନ ନୁହଁ, ଆମ ପାଖରେ ଯାଗଯଜ୍ଞ କରିବାକୁ ଅର୍ଥ ନାହିଁ, ଯଦି ବା ଅର୍ଥ ଅଛି ଭଲ ଘିଅ ନାହିଁ, ବୁଝିପାରୁଛନ୍ତି ନା ନାହିଁ? ଟିଣ ଟିଣ ଘିଅ ସରିବ, ଯଜ୍ଞ କରିବାକୁ ଘିଅ ଭଲ ଘିଅ ଆଣିବାକୁ ହେଲେ 1000 1200 ଖଣ୍ଡ ଟଙ୍କା ହେଲାଣି, କିଲୋକୁ ହଜାର ହେଲାଣି, କେଉଁଠୁ ଆଣିବା? ନାହିଁ ତ। ଠିକ୍ ଅଛି, କେବଳ ପୁରାଣ ଶ୍ରବଣ କଲେ କୋଟି ଯଜ୍ଞର ଫଳ ମିଳିବ।
କୋଟିଏ ଯଜ୍ଞ ଆମେ ଜୀବନରେ କରିପାରିବା, ମୁଁ କାହିଁ ଜାଣିନି। କରିଥିବେ ଆପଣମାନେ, କରିବେ, ମୁଁ କହିପାରିବିନି, କରିପାରିବେ। ଆଉ କଲେ ପରା କିଏ ଯଦି ଘିଅ ଟିଣେ ଦେଇଥିବ, ସେ କହିବ ମୋ ଚାକିରି ହେଇଯାଉ, ନହେଲେ ମୋ ଟେଣ୍ଡର ପାସ୍ ହେଇଯାଉ। ଆଜିକାଲି ତ ଏଇଆ ହେଉଛି। କିନ୍ତୁ କେବଳ ଶ୍ରବଣରେ ମଳିନତା ନାହିଁ, କୋଟି ଯଜ୍ଞର ପୁଣ୍ୟ ଫଳ ଲାଭ ମିଳୁଛି କେବଳ ଏ ପୁରାଣ ଶ୍ରବଣରେ। ତେଣୁ ବ୍ୟାସଦେବଙ୍କ ମୁଖ ଚାହିଁ ଏସବୁ ସୂତମୁନି କହୁଛନ୍ତି, ମୁଁ ବ୍ୟାସଦେବଙ୍କ ମୁହଁକୁ ଚାହିଁକି ଏସବୁ ଶୁଣିଛି, ଆଉ ସିଏ ମଧ୍ୟ ସମାନ ନୁହନ୍ତି ୟା ବିଷୟରେ ବର୍ଣ୍ଣନା କରିବାକୁ, ସମସ୍ତେ କହିବାକୁ ଜାଣ ମଧ୍ୟ ସିଏ ସମାନ ନୁହନ୍ତି। ତେବେ ଏଠି ଶୌନକ ମୁନି କ'ଣ କହୁଛନ୍ତି ପୁଣି ଆସନ୍ତୁ ଶୁଣିବା। ସୂତ ମୁନି କହିଦେଲେ, ଏଠି ଶୌନକ ମୁନି, ଶୌନକ ଉବାଚ, ହେ ସୂତ ମୁନି ମହାଭୁଜ, ଧନ୍ୟ ହୋଇଲି ମୁହିଁ ଆଜ, ପାଇଲି ତୁମ୍ଭର ଦର୍ଶନ, ଶୁଣିଲି ହରି କଥା ମାନ, ମୋ ପାପ ବିନାଶର ପାଇଁ ଆସିଛ ତୁମ୍ଭେ ତପି ସାଇଁ, କହ ହେ ଦୃଢ଼ ଧନ୍ୱା କେନେ ଅନ୍ତେ ଲଭିଲା ନାରାୟଣେ, ଶୁଣିବା ପାଇଁ ଇଚ୍ଛା ମୋର, କୁହନ୍ତୁ କରିଣ ବିସ୍ତାର। ବଢ଼ିଆ କଥା ଏଠି ଆଉ ମଞ୍ଜି କଥାଟି ଧରି ଦେଇଛନ୍ତି, ଆମେ ବି ଭୁଲି ଯାଇଥିଲେ। ମଝିରେ ଗୋଟେ ଦୃଢ଼ ଧନୁଆ କଥା ଆସିନଥିଲା କି? ତା ପୁତ୍ର ବିୟୋଗ ହେଇଗଲା, ରୋଗରେ ପଡ଼ିକି ଘାଣ୍ଟି ହେଲା, ତାପରେ ଉପାସ କଲା, ପୁଣି ପାଇଲା। ସିଏ କ'ଣ କରିଛନ୍ତି ଏଠି ଶୌନକ ମୁନି ସୂତ ମୁନିଙ୍କୁ କହୁଛନ୍ତି ଯେ ହେ ମହାଭାଗ, ଆପଣ ଆଜି ଆସିଛନ୍ତି, ମୋତେ ଧନ୍ୟ କରିଛନ୍ତି, ମୁଁ ହରିକଥା ଶ୍ରବଣ କଲି, ମୋର ଦୃଢ଼ ଧନୁଆ ବିଷୟରେ ଟିକେ ଶୁଣିବା ପାଇଁ ଆଗ୍ରହ ବଳୁଛି, ମୋତେ ଦୟାକରି କୁହନ୍ତୁ। ସୂତ ଉବାଚ, ଶୁଣ ଶୌନକ ମୁନିମଣି, ଅତି ପବିତ୍ର ବ୍ୟାସବାଣୀ। ବ୍ୟାସବାଣୀ, ବ୍ୟାସବାଣୀ ଅର୍ଥ ଅଷ୍ଟାଦଶ ପୁରାଣର ସ୍ରଷ୍ଟା ବା ଅଷ୍ଟାଦଶ ପୁରାଣର ଲେଖକ ହେଉଛନ୍ତି ବେଦବ୍ୟାସ। ବେଦବ୍ୟାସ ପଦ୍ମ ପୁରାଣରେ ୟାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଏଠି ଶୌନକ ମୁନିଙ୍କୁ ସୂତ ମୁନି କହୁଛନ୍ତି ଯେ ମୁଁ ବ୍ୟାସଙ୍କ ଠାରୁ ବ୍ୟାସବାଣୀ ଯାହା ଶୁଣିଛି କହୁଛି। ଶ୍ରବଣେ ପାପ ହୁଏ କ୍ଷୟ, ନିନ୍ଦିଲେ। ଦେଖିଲେ ବଢ଼ିଆ କଥା ଏଠି। ତେଣୁ ଆପଣ ଯେତେବେଳେ ଦେଖିବେ ଟିକେ ଭଲ ମନ୍ଦ ବିଚାର କରି, ବେଳେବେଳେ ପ୍ରିଣ୍ଟ ଏମିତି ଯେ ଲେଖିଦେଲା ଶ୍ରବଣେ ପାପ ହୁଏ କ୍ଷୟ, ମିଳିଲେ ହୁଏ ମହାପାପ, ନାହିଁ, ନିନ୍ଦିଲେ ହୁଏ ମହାପାପ। ଶ୍ରବଣେ କ୍ଷୟ ହୁଏ ପାପ, ନିନ୍ଦିଲେ ହୁଏ ମହାପାପ। ଶ୍ରବଣେ ପାପ କ୍ଷୟ ହେଇଯାଏ, ଆଉ ନିନ୍ଦା କଲେ ମହାପାପରେ ଭାଗ୍ୟ ହେବାକୁ ପଡ଼େ। ପୁରାଣମାନଙ୍କୁ କେବେ ନିନ୍ଦା କରିବେନି। ପୂର୍ବେ ଯେ ହୟ ହୟ ଦେଶର ଚିତ୍ରବର୍ମା ନୃପବର, ଦୃଢ଼ ଧନୁଆ ଯେ ତାର ସୁତ, ସକଳ ଶାସ୍ତ୍ରେ ସୁପଣ୍ଡିତ, ଅତି ଧାର୍ମିକ ସତ୍ୟବାନ, ସର୍ବଗୁଣରେ ପରିପୂର୍ଣ୍ଣ, ସେ ମହା ପରାକ୍ରମଶାଳୀ, ଶତ୍ରୁ ବିଜୟ ମହାବଳୀ, ଦେଖିଣ ପିତା ମହାନନ୍ଦ, ଡକାଇ ଆଣି ସଭ୍ୟବୃନ୍ଦ। ଏଇଠି ସେ କ'ଣ କରୁଛନ୍ତି ନା ଦୃଢ଼ ଧନୁଆ କଥା କହୁଛନ୍ତି, ପୂର୍ବ ଜନ୍ମର କଥା। ଦୃଢ଼ ଧନୁଆ ହେଉଛନ୍ତି ଚିତ୍ରବର୍ମା ରାଜାଙ୍କର ପୁଅ ଆଉ ସୁପଣ୍ଡିତ, ଜଣେ ଭଲ ରାଜା, ଧାର୍ମିକ, ସତ୍ୟନିଷ୍ଠ, ମହାପରାକ୍ରମଶାଳୀ, ଶତ୍ରୁ ବିଜୟୀ, ବଳରେ ମଧ୍ୟ ଅପରିସୀମ ମହାବଳୀ। ତେଣୁ ତାଙ୍କ ବାପା ମହାନନ୍ଦ ଆନନ୍ଦ ହୁଅନ୍ତି। ତେଣୁ ସେ ସମସ୍ତ ସଭ୍ୟବୃନ୍ଦଙ୍କୁ ଡକେଇଲେ। ଡକେଇ ସାରି କ'ଣ କଲେ? ତାହାଙ୍କ ଅନୁମତି ନେଲା, ପୁତ୍ରକୁ ରାଜ୍ୟେ ରାଜା କଲା। ଅର୍ଥ ବାପା କ'ଣ କଲେ? ପୁଅକୁ ରାଜ୍ୟଭାର ଅର୍ପଣ କଲେ। ଆପଣ ଜାଣିଛନ୍ତି ରାମ ରାଜ୍ୟରେ ଦଶରଥ ଯେତେବେଳେ ଦେଖିଲେ କେବଳ ଗୋଟିଏ କେଶ ପାଚି ଯାଇଛି, ଦର୍ପଣ ପାଖରେ ଠିଆ ହେଇଛନ୍ତି, ଦର୍ପଣ ପାଖରେ ଠିଆ ହେଲା ବେଳକୁ ମୁକୁଟ ପିନ୍ଧୁଛନ୍ତି, ସେ ମୁକୁଟ ସଜେଇ ହେଉନି, ମୁକୁଟଟା ସିଧା ରହୁନି। ଦେଖିଲେ ସବୁଦିନ ତ ସେଇ ମୁକୁଟ ପିନ୍ଧେ, ଆଜି କାହିଁକି କ'ଣ ହେଇଛି? ହଠାତ୍ ଦେଖିଲା ବେଳକୁ କେଶ ପାଖରେ ଗୋଟେ, ଏଇ କାନ ପାଖରେ ଗୋଟେ କେଶ ପାଚି ଯାଇଛି। ଯେତେବେଳେ କେଶ ପାଚି ଯାଇଛି, ସେଇଠି ବିଚାର କଲେ ଦଶରଥ ଯେ ଘଣ୍ଟି ବାଜିଗଲାଣି, ଏଥର ରାଜ୍ୟ ମୋହ ତ୍ୟାଗ କର। ସେ ସେଇଦିନ ବିଚାର କଲେ ଆଉ ମୁକୁଟ ପିନ୍ଧିବାର ନାହିଁ, ମୁଁ ମୋ ପୁଅକୁ ରାଜା କରିବି ରାମ। କେଶ ଅସଜଡ଼ା ରହିଗଲା, କାରଣ କେଶ ପକ୍ୱ ହେଇଗଲା ପରେ ସେ ଅସଜଡ଼ା ହେଇଯାଏ। ଯେତେ ଆପଣ ସଜାନ୍ତୁ, ଯେତେ କଲର କରନ୍ତୁ, ଚୁଟି ପାଚି ନଥିବ, ଖାଲି କିଛି ନାହିଁ, ହାତ ଟିକେ ମାରିଦେବେ ଚୁଟି ସାଇଜ ହେଇଯିବ। ଚୁଟି ପାଚିଗଲା ପରେ ଜବରଦସ୍ତି କଳା କରିବେ, ଜବରଦସ୍ତି କଳା କଲା ପରେ କ'ଣ ହେବ? ସିଏ ସାଇଜ ହେବ, ତା ପାନିଆ କରୁଥିବେ ଆଉ। ତେବେ ଯାହା ବି ହଉ, ଏଠି ପୁତ୍ରକୁ ରାଜା କଲେ କିଏ ସେ ନା ଦୃଢ଼ ଧନୁଆ ହେଲା ରାଜା। ମନେ ବୈରାଗ୍ୟ ଜାତ ହେଲା, ସଂସାର ସୁଖ ନ ଗଣିଲା। ମନରେ ବୈରାଗ୍ୟ ଜାତ ଆସିଲା ଦୃଢ଼ ଧନୁଆଙ୍କ ପିତାଙ୍କର। ତେଣୁ ସେ କ'ଣ କଲେ? ସଂସାର ପ୍ରତି ବୈରାଗ୍ୟ ଆସିଗଲା। ହରିଭଜନେ ମନ ଦେଲା, ପୁଲହ ଆଶ୍ରମେ ଚଳିଲା, ପୁଲହ ଆଶ୍ରମକୁ ଚାଲିଲେ। ବିଷ୍ଣୁଙ୍କୁ ପୂଜା ଭକ୍ତି କରି ଅନ୍ତେ ଚଳିଲା ବିଷ୍ଣୁପୁରୀ। ବୈଷ୍ଣବୀ ଗତି ପିତାଙ୍କର ହୋଇଛି ଜାଣି ପୁତ୍ର ତାର, ଚିତ୍ତରେ ଆନନ୍ଦ ଲଭିଲା।
ବିପ୍ରଗଣଙ୍କୁ ଡକାଇଲା, ତାହାଙ୍କ ଉପଦେଶ ମତେ ପରଲୋକର କର୍ମ ଯେତେ ସକଳ କରି ଭକ୍ତି ଭରେ ପୁଷ୍କରାବର୍ତ୍ତକ ନଗରେ ରହିଲା ଆନନ୍ଦେ ରାଜନ, ପରଜା ପାଳି ପୁତ୍ର ସମ। ଗୁଣ ସୁନ୍ଦରୀ ନାମ ତାର, ରୂପେ ନିନ୍ଦଇ ନିଶାକର, ତାହାର ହେଲେ ଚାରି ସୁତ, ରୂପ ଗୁଣରେ ସୁଶୋଭିତ। ଏକଇ କନ୍ୟା ଚାରୁମତୀ, ସୁନ୍ଦର ସୁଲକ୍ଷଣୀ ଅତି, ତା ପୁତ୍ରମାନେ ଧରା ତଳେ ବିଖ୍ୟାତ ହେଲେ ବୀର୍ଯ୍ୟ ବଳେ। ଦର୍ଶକ ବନ୍ଧୁ, ଏଇଠି ଭଲ କଥା। ଦୃଢ଼ଧନ୍ୱାଙ୍କ ପିତା କ'ଣ ତାଙ୍କ ନାଁ? ଦୃଢ଼ଧନ୍ୱାଙ୍କ ପିତାଙ୍କ ନାଁ ଆଉ ତାହେଲେ ମୁଁ କହୁଛି, ଆପଣ ନା ଶୁଣୁନାହାନ୍ତି କିଛି, ଆଉ କହିବେ କିନ୍ତୁ। ଦୃଢ଼ଧନ୍ୱାଙ୍କ ପିତା ନାଁ ହେଉଛି ଚିତ୍ରବର୍ମା। ସେ କ'ଣ କଲେ ନା, ତାଙ୍କ ପିତା ସ୍ୱର୍ଗବାସ ହେଲେ, ବୈକୁଣ୍ଠକୁ ଗତି କଲେ। ତେଣୁ ତାପରେ ତାଙ୍କର ବିବାହ ହୋଇଛି। ଗୁଣ ସୁନ୍ଦର, ତାଙ୍କ ରୂପ ଗୁଣ ସବୁ ବର୍ଣ୍ଣନା କରିଛନ୍ତି। ଚାରି ପୁତ୍ର ଆଉ କନ୍ୟା ଗୋଟିଏ, ଇଏ ସବୁର ବର୍ଣ୍ଣନା ଏଇଠି ଅଧ୍ୟାୟଟିକୁ ସାଙ୍ଗ କରିଛନ୍ତି। କିଏ ସେ ନା ନାରାୟଣ ବିପ୍ର। ଇତି ଶ୍ରୀ ପଦ୍ମ ପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ସୁତ ଶୌନକ ସମ୍ବାଦେ ଦୃଢ଼ଧନ୍ୱା ଉପାଖ୍ୟାନେ ବିପ୍ର ନାରାୟଣ କୃତେ ନାମ ଚତୁର୍ଥୋଧ୍ୟାୟ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ବାସ୍ତବରେ ଏ ମଳମାସର ମହାନତା କେତେ। ଆଉ ଆଗାମୀ ପର୍ଯ୍ୟାୟରେ ପୁଣି ପଞ୍ଚମ ଅଧ୍ୟାୟରେ କ'ଣ ହେଲା ଆମେ ଜାଣିବା। ତେବେ ଏଇଠି ଆମେ ଆଜି ସାଙ୍ଗ କରିବା। ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରନ୍ତୁ, ମହାପ୍ରଭୁ ପୁରୁଷୋତ୍ତମଙ୍କର ଅପାର କୃପା ଲାଭ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।